ହ୍ୟାଲୋ, କିଏ?
ଆଜ୍ଞା ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଡ୍ରାଇଭର ପୋଷ୍ଟରେ ଫାଙ୍କା ଅଛି ବୋଲି ମୁଁ ନ୍ୟୁଜ୍ ପେପରରେ ପଢ଼ିଥିଲି।
ହଁ।
ସେଇଥିପାଇଁ ମୁଁ ଆପଣଙ୍କୁ ଫୋନ୍ କରିଥିଲି।
ଠିକ୍ ଅଛି, ଆପଣ ଗୋଟେ କାମ କରନ୍ତୁ, ମୁଁ ଆଡ୍ରେସ୍ କହୁଛି, ଆପଣ ପଳେଇ ଆସନ୍ତୁ।
ହଁ ଆଜ୍ଞା, ନିଶ୍ଚୟ।
ନମ୍ବର 65, ସେକ୍ଟର 10, ରାଉରକେଲା।
ଠିକ୍ ଅଛି ଆଜ୍ଞା, ମୁଁ ଯଦି ଏବେ ଆସିବି ଆପଣଙ୍କ ସାଙ୍ଗେ ଦେଖା କରିପାରିବି?
ଠିକ୍ ଅଛି, ଏବେ ମୁଁ ଘରେ ଅଛି।
ହଉ ଆଜ୍ଞା, ଠିକ୍ ଅଛି।
ଆପଣ ଆସନ୍ତୁ।
10 ମିନିଟ୍ ଭିତରେ ମୁଁ ଆସୁଛି।
ହଁ, ତାହେଲେ ଠିକ୍ ଅଛି, 10 ମିନିଟ୍ ଭିତରେ ପହଞ୍ଚି ଯାଆନ୍ତୁ।
ହଉ ଆଜ୍ଞା, ମୁଁ ଆସୁଛି।
ହୁଁ।
Madam, madam.
ଆଜ୍ଞା, କ'ଣ ଦରକାର?
ଆଜ୍ଞା ନମସ୍କାର।
ହୁଁ।
କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ ଫୋନ୍ କରିଥିଲି ଆଉ ଆପଣ ମୋତେ କହିଥିଲେ ଆସିବା ପାଇଁ।
ଓ, ଫୋନ୍ କରିଥିଲେ ଆପଣ ତାହେଲେ?
ଆଜ୍ଞା, ମୁଁ ସେଇ।
ଆସନ୍ତୁ, ଭିତରକୁ ଆସନ୍ତୁ।
ହଁ ଆଜ୍ଞା, ଆସୁଛି।
ଆପଣଙ୍କ ଡିଟେଲ୍ସ କୁହନ୍ତୁ।
ଆଜ୍ଞା ମ୍ୟାଡ଼ାମ୍, ମୋ ନାଁ ପ୍ରକାଶ। ଆଉ ମୁଁ ପାଖାପାଖି 8 ବର୍ଷ ହେଲାଣି ଗାଡ଼ି ଚଲାଉଛି।
ହୁଁ ହୁଁ
ଆଉ ମୁଁ ଛୋଟ ଗାଡ଼ିରୁ ଆରମ୍ଭ କରି ବଡ଼ ଗାଡ଼ି ସବୁକିଛି ଚଲେଇ ଜାଣିଛି।
ଆଚ୍ଛା।
ଆଉ ଆଜ୍ଞା, ବାଇକ୍ଠୁ ଆରମ୍ଭ କରିକି ଟ୍ରକ୍ ଯାଏଁ ଯେତେ ବି ଗାଡ଼ି ଅଛି, ମୁଁ ସବୁକିଛି ଚଲେଇ ଜାଣିଛି।
ଆ ପୂର୍ବରୁ ଆପଣ କୋଉଠି କାମ କରୁଥିଲେ?
ହଁ ଆଜ୍ଞା ମ୍ୟାଡ଼ାମ୍, ମୁଁ ଗୋଟେ କମ୍ପାନୀରେ ଭ୍ୟାନ୍ ଚଲାଉଥିଲି।
ଓକେ।
ଆଉ କୋରୋନା ପାଇଁ କମ୍ପାନୀ ବନ୍ଦ ହେଇଗଲା। ଆଉ ମୋର ଆଉ ତା ସହିତ ମୋ ଚାକିରିଟା ମଧ୍ୟ ଚାଲିଗଲା।
ହଁ।
ଆଉ ତାପରେ ମୋତେ କାମଧନ୍ଦା ବି କିଛି ମିଳିଲାନି।
ଆଚ୍ଛା।
ଆଉ ସେଇଥିପାଇଁ ଏବେ ମୁଁ ଗୋଟେ ଟେମ୍ପୋରାରୀ ଡ୍ରାଇଭର ଭାବେ କାମ କରୁଛି।
ଆଚ୍ଛା, ଆପଣଙ୍କୁ କାର୍ ଚଲେଇବାର ଏକ୍ସପିରିଏନ୍ସ ଅଛି ନା?
ହଁ ଆଜ୍ଞା, ମୁଁ ଆଜ୍ଞା କାର୍ ଚଲାଉଛି। ଦୀର୍ଘ 8-10 ବର୍ଷ ହେଲାଣି ମୁଁ କାର୍ ହିଁ ଚଲାଉଛି। ମୁଁ ବହୁତ ଭଲ ଚଲାଏ ଆଜ୍ଞା।
ଠିକ୍ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ 15,000 ଦେଇପାରିବି ମାସକୁ। ଖାଇବା ଏଇଠି ଖାଇପାରିବେ, ଠିକ୍ ଅଛି ନା?
ଆଜ୍ଞା, ଠିକ୍ ଅଛି ଆଜ୍ଞା।
ହଁ, ଆମ ଘରେ ଖାଲି କାର୍ ଚଳେଇବା କାମ ନୁହେଁ, କିଛି ଛୋଟମୋଟ କାମ ବି ଘରେ ରହିବ।
ଓକେ।
ଡ୍ରାଇଭର କାମ ପାଇଁକି ଡାକିକି ଏସବୁ କହୁଛନ୍ତି ବୋଲି ଭାବିବେନି, ଠିକ୍ ସେ କାମ କରିବେ।
ଠିକ୍ ଅଛି ଆଜ୍ଞା, କିଛି ଅସୁବିଧା ନାହିଁ ଆଜ୍ଞା।
ବୁଝିଗଲେ ନା?
ନିଶ୍ଚୟ।
ତାହେଲେ ଆପଣ ଆଜିଠାରୁ ଜଏନ୍ କରିପାରିବେ, ଠିକ୍ ଅଛି?
ଠିକ୍ ଅଛି ଆଜ୍ଞା।
ଗାଡ଼ି ବାହାରେ ଅଛି, ଆପଣ ଥରେ ଚେକ୍ କରିନେବେ।
ହଁ ଆଜ୍ଞା।
ହ୍ୟାଲୋ, ହଁ, କିଏ?
ନମସ୍କାର ମ୍ୟାଡ଼ାମ, ମୋ ନାଁ ଗୀତା। ଘର କାମ ପାଇଁ ଆପଣ ଯୋଉ ଆଡ୍ ପେପରରେ ଦେଇଥିଲେ ନା, ତାକୁ ଦେଖିକି ମୁଁ କଲ୍ କରୁଛି।
ହଁ। ଓ ଏମିତି, ମୁଁ ଘର ଆଡ୍ରେସ୍ କହୁଛି, ଆପଣ ପଳେଇ ଆସନ୍ତୁ।
ଠିକ୍ ଅଛି ମ୍ୟାଡ଼ାମ, କୁହନ୍ତୁ, ଲେଖୁଛି।
ଘର ନମ୍ବର 65, ସେକ୍ଟର 10, ରାଉରକେଲା।
ଠିକ୍ ଅଛି ମ୍ୟାଡ଼ାମ, ମୁଁ ଏବେ ଆସୁଛି।
ଠିକ୍ ଅଛି। ହଁ, ମୁଁ ଭିତରକୁ ଯାଉଛି ଆରାମ କରିବାକୁ। ଏବେ ଗୋଟେ ଚାକରାଣୀ କାମ ପାଇଁ ଗୋଟେ ଝିଅ ଆସିବ, ଯେମିତି ଆସିବ ମୋତେ ଡାକି ନବ।
ଠିକ୍ ଅଛି ଆଜ୍ଞା।
କବାଟ ଦେଇଦିଅ।
ମାଲିକାଣୀକୁ ଦେଖିକି ଲାଗୁଛି ଘରେ ବହୁତ ଟଙ୍କା ଥିବ। ଆଉ ଯଦି ମୋ କାମଟା ଏଠି ହେଇଯିବ ନା, ତାହେଲେ ମୁଁ ଜାଣିନେବି ମୋ ଜୀବନଟା ପୁରା ଓକେ ହେଇଗଲା। ଆଉ ଏଠି ୟାଙ୍କ ଛଡ଼ା ଆଉ କିଏ ରହୁଛନ୍ତି ବୋଲି ମୋତେ ତ କାହିଁ ଲାଗୁନାହିଁ। ସେଥିରେ କ'ଣ ଅଛି, ମୋତେ ବାସ୍ ମୋ କାମ କରିବାର ଅଛି, ଆଉ କିଛି ନୁହେଁ।
ସାର୍।
ଆଁ? କିଏ ଆଜ୍ଞା ଆପଣ?
ମୁଁ ଘର କାମ କରିବା ପାଇଁ ଏବେ ମ୍ୟାଡ଼ାମକୁ ଫୋନ୍ କରିଥିଲି ସାର୍। ମ୍ୟାଡ଼ାମ ଆସି ଦେଖା କରିବାକୁ କହିଥିଲେ ମୋତେ।
ଓ ଆଚ୍ଛା, ତାହେଲେ ଆପଣ ତାହେଲେ ସେଇ ନାଇଁ? ହଁ। ମ୍ୟାଡ଼ାମ ମୋତେ କହୁଥିଲେ।
ହଁ, ସେଇ ମୁଁ।
ହଉ ତାହେଲେ ଠିକ୍ ଅଛି, ଆପଣ ଭିତରେ ଆସି ବସନ୍ତୁ, ମ୍ୟାଡ଼ାମ ଆସିବେ।
ସାର୍, ଗୋଟେ ମିନିଟ୍ ରୁହନ୍ତୁ ନା, ଆପଣ କିଏ କହିଲେନି ତ?
ଆଁ? ମୁଁ ଏଠି ଡ୍ରାଇଭର ଭାବେ କାମ କରୁଛି, ଆଜି ହିଁ କାମ ଜଏନ୍ କଲି। ମୁଁ ବି ଆପଣଙ୍କ ପରି ନୂଆ।
ଆଚ୍ଛା, ଆପଣ ଡ୍ରାଇଭର?
ହଁ, ଠିକ୍ ଅଛି, ଆପଣ ରୁହନ୍ତୁ।
Okay.
Madam, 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 madam.
ହୁଁ, ହଁ, କ'ଣ ହେଲା? ହୁଁ।
ମ୍ୟାଡ଼ାମ, ଘର କାମ ପାଇଁ ଆପଣ ଜଣେ କାମବାଲି ଡାକିଥିଲେ। ସେ ଆସି ବାହାରେ ଠିଆ ହେଇଛି।
ହଁ। ଠିକ୍ ଅଛି, ତାକୁ ଭିତରକୁ ଡାକିଦିଅ।
ମାନେ ବେଡରୁମ୍ ଭିତରୁ ତାକୁ ଡାକି ଆଣିବି କି?
ହାୟ ଭଗବାନ, କ'ଣ ହେଲା ତମକୁ? ତାକୁ ଘର ଭିତରକୁ ଡାକିଦିଅ, ମୁଁ ଏବେ ଯାଉଛି।
ଓ ଆଚ୍ଛା।
ଠିକ୍ ଅଛି?
ଆଚ୍ଛା, ହଉ।
ହୁଁ।
ଠିକ୍ ଅଛି ଆଜ୍ଞା।
ଯାଅ। ହେ ଭଗବାନ।
ତମେ ଆସି ଭିତରେ ବସ, ମ୍ୟାଡ଼ାମ ଆଉ ଟିକେ ପରେ ଆସିବେ।
ଆଚ୍ଛା, ଠିକ୍ ଅଛି।
ହୁଁ।
ମ୍ୟାଡ଼ାମ ନମସ୍କାର।
ହୁଁ, ହଁ, ନମସ୍କାର, କୁହ।
ମୋ ନାଁ ଗୀତା। ଘରର କାମ କରିବା ପାଇଁ ପେପରରେ ଆଡ୍ ଦେଖିକି ମୁଁ ଏଠିକି ଆସିଛି ମ୍ୟାଡ଼ାମ।
ରୋଷେଇ ସବୁ କରିପାରୁଛ ନା ଠିକ୍ ଠାକ୍?
ହଁ, କରିବି ମା। ଭେଜ୍ ନନଭେଜ୍ ସବୁ କରିପାରିବି।
କିଏ କିଏ ଅଛନ୍ତି ତମ ଘରେ?
ମୋର କେହି ନାହିଁ ମା। 2 ବର୍ଷ ପୂର୍ବେ ମୋର ବିବାହ ହେଇଥିଲା ମ୍ୟାଡ଼ାମ, କିନ୍ତୁ ମୋ ସ୍ୱାମୀ 2 ମାସରେ ମୋତେ ଛାଡ଼ିକି ଚାଲିଗଲେ।
ତମେ ଗୋଟେ କାମ କର, ଏଇଠି ତମେ ରହିପାରିବ କି?
ହୁଁ।
ହଁ।
ମତେ ଘର ସବୁବେଳେ ସଫା ସୁତୁରା ହିଁ ଦରକାର। ଖାଲି ଖାଇବା କାମ ନୁହେଁ, ଘରେ କିଛି ଛୋଟମୋଟ କାମ ମୁଁ ତମକୁ କହିବି, ତମକୁ କରିବାକୁ ପଡ଼ିବ, ଠିକ୍ ଅଛି?
ଠିକ୍ ଅଛି, ମା। ହଁ, ତାକୁ ବି କରିଦେବି।
ଏବେ କହିଦିଅ ସବୁ।
ସବୁ କରିଦେବି ମା।
ହଁ, ମାସକୁ କେତେ ନଉଛ ତମେ?
ହଁ, ମୁଁ କ'ଣ କହିବି ମା, ଆପଣଙ୍କ ଇଚ୍ଛା, ଯାହା ଆପଣ ଭାବିବେ ସେଇଆ ଦେବେ।
ଆଚ୍ଛା, ମୁଁ ମାସକୁ ତମକୁ 10,000 ଟଙ୍କା ଦେଇପାରିବି।
ହୁଁ।
ଏଇଠି ଖାଇକି ଏଇଠି ରହିଯିବ ତମେ। ତମ ପାଇଁକି ଅଲଗା ରୁମ୍ ବି ଦେଇଦଉଛି, ନିଜ ଘର ଭଳି ଦେଖାଶୁଣା କରିବ।
ଠିକ୍ ଅଛି ମା।
ଠିକ୍ ଅଛି?
ଭଲରେ କରିବି।
ହୁଁ।
ଧନ୍ୟବାଦ ମା।
କିଚେନରେ କିଛି ବାସନ ଅଛି, ଯାଇ ତାକୁ ଧୋଇଦିଅ, ହେଲା?
ହଁ, ଯାଉଛି ମା। ଉଁ।
ଡ୍ରାଇଭର, ତମେ ଏଠି କାହିଁକି ଠିଆ ହେଇଛ? ତମେ ଗୋଟେ କାମ କର, ମତେ ଏବେ ଟିକେ ବାହାରକୁ ଯିବାର ଅଛି, ତ ଗାଡ଼ିକି ଯାଇକି ବାହାର କରି ସଫା କରିଦିଅ ଭଲରେ।
ଆଜ୍ଞା।
ଏବେ ଯାଅ, ସଫା କରିଦିଅ, ଯାଅ।
ଠିକ୍ ଅଛି ଆଜ୍ଞା, ମୁଁ ଏବେ କରିଦେଉଛି।
ଗୀତା।
କୁହନ୍ତୁ ମା।
ଜଳଖିଆ ହେଇଗଲାଣି?
ହଁ, ରେଡି ଅଛି ମା।
ଟେବୁଲରେ ରଖିଦିଅ, ମୁଁ ଏବେ ଆସୁଛି।
ହଁ, ଠିକ୍ ଅଛି।
ହୁଁ। ଗୀତା, ଟିକେ ଜଲ୍ଦି ନେଇକି ଆସ। ହୁଁ। ହୁଁ, ଭଲ ଖାଇବା କରିଛ। ହୁଁ, ସବୁବେଳେ ଏମିତି ସ୍ୱାଦିଷ୍ଟ ଖାଇବା ବନେଇବ। ଠିକ୍ ଅଛି?
ହଁ, ଏମିତି ହିଁ ନିଶ୍ଚୟ କରିବି ମା।
ହୁଁ, ତମେ ବାହାରକୁ ଯାଇକି ଡ୍ରାଇଭରକୁ ଡାକ।
ହଁ, ଠିକ୍ ଅଛି ମା।
ହୁଁ।
ମା, ସେ ଡ୍ରାଇଭର ଆସିଗଲା।
ଆଜ୍ଞା ମ୍ୟାଡ଼ାମ।
ତମେ ବି ବସିକି ଜଳଖିଆ କର। ବସ।
ଆଜ୍ଞା।
ଗୀତା,
ଆଜ୍ଞା, ବସୁଛି।
ହଁ, ଠିକ୍ ଅଛି ମା, ମୁଁ ଏବେ ନେଇକି ଆସୁଛି।
ଡ୍ରାଇଭର ପାଇଁକି ବି ଖାଇବା ଆଣ। ବସ ପୁଅ।
ଧନ୍ୟବାଦ।
ଉଁ।
ଡ୍ରାଇଭର, ତମେ ଗାଡ଼ି ରେଡି କରିକି ରଖ, ମୁଁ ଏବେ ଆସୁଛି।
ହଁ ଆଜ୍ଞା, ଠିକ୍ ଅଛି।
ଜଲ୍ଦି। ହଁ। ଠିକ୍ ଅଛି। ଗୀତା।
ହଁ ମା, କୁହନ୍ତୁ।
ମୁଁ ଡ୍ରାଇଭର ସାଙ୍ଗରେ ବାହାରକୁ ଯାଉଛି, ଆସିବାକୁ ଟିକେ ଡେରି ହେଇପାରେ। ଘରେ ତମେ ସାବଧାନରେ ଥିବ।
ହଁ।
ଠିକ୍ ଅଛି? ଖାଇବା ଖାଇନବ।
ଠିକ୍ ଅଛି ମା, ଆପଣ ଯାଆନ୍ତୁ। ଆରେ ବାପରେ, ମାଲିକାଣୀ ବାହାରକୁ ଯିବା ଯାଏ ତୋଫାନ ଭଳିଆ ଲାଗୁଥିଲା। ଆଚ୍ଛା, ଏ ମାଲିକାଣୀ ଡ୍ରାଇଭର ସାଙ୍ଗରେ କୁଆଡ଼େ ଯାଉଛି? ସେ କୁଆଡ଼େ ବି ଯାଉ, ମୋର କ'ଣ ଯାଉଛି? ମୁଁ ତ ବାସ୍ ଖାଇବା ତିଆରି କରିବା ପାଇଁ ଆସିଛି। ଯାହା ମୋର କାମ ମୁଁ ସେଇଟା ହିଁ କରିବି। ମୁଁ କାହିଁକି ସେ ବେକାର କଥାରେ ମୁଣ୍ଡ ପୁରେଇବି? ସିଏ ଆସିବାକୁ ସନ୍ଧ୍ୟା ହେଇଯିବ ନା, ତ ତା ପୂର୍ବରୁ ଅଳ୍ପ ସମୟ ଟିକେ ଶୋଇପଡ଼େ। ଉଁ ଉଁ ଉଁ। ହ୍ୟାଲୋ, ହଁ ମା।
ଆରେ, ମୁଁ ତ ଏମିତିରେ ଫୋନ କରିଥିଲି, କେମିତି ଅଛୁ ତୁ?
ହଁ, ମୁଁ ଠିକ୍ ଅଛି ଏଠି। ଆଚ୍ଛା, କୁନି କେମିତି ଅଛି?
ହଁ, ମୁନି ତ ଭଲ ଅଛି। କାମ ମିଳିଗଲା ତତେ?
ହଁ, କାମ ମିଳିଗଲା ମା। ଇଏ ମ୍ୟାଡ଼ାମ ନା ମନ ଭିତରୁ ବହୁତ ଭଲ ମା। ମତେ ମ୍ୟାଡ଼ାମ ଏଇଠି ରହିବା ପାଇଁ ହିଁ କହିଲେ। ମୁଁ ତତେ ପ୍ରତି ମାସ ଆକାଉଣ୍ଟରେ ପଇସା ପଠେଇଦେବି, ଠିକ୍ ନା?
ହୁଁ, ନିଜ ଯତ୍ନ ନବୁ।
ହୁଁ। ଆଚ୍ଛା ମା, ଗୋଟେ କଥା ଶୁଣ, ମତେ ଏମିତି ବାରମ୍ବାର ଫୋନ୍ କରିବୁନି, ମ୍ୟାଡ଼ାମକୁ ସନ୍ଦେହ ହେଇଯିବ, ବୁଝିଲୁ ନା?
ହଁ, ଠିକ୍ ଅଛି।
ଫ୍ରି ଟାଇମ୍ରେ ମୁଁ କଲ୍ କରିବି ତତେ। ଆଚ୍ଛା ରଖେ, ମ୍ୟାଡ଼ାମ ବାହାରୁ ଯାଇଛନ୍ତି, ମୁଁ ଅଳ୍ପ ସମୟ ପାଇଁ ଟିକେ ରେଷ୍ଟ ନେଇଯାଉଛି। ଚାଲ, ଫୋନ୍ ରଖୁଛି।
ହଉ, ଠିକ୍ ଅଛି।
ଆରେ ବାପରେ, ଲାଗୁଛି ମ୍ୟାଡ଼ାମ ଆସିଗଲେ ବୋଧେ। ଲାଗୁଛି କି ମୁଁ ବହୁତ ସମୟ ବୋଧେ ଶୋଇପଡ଼ିଲି ନା କ'ଣ?
କେତେ ସମୟରୁ କଲିଂ ବେଲ୍ ବଜାଉଛି, ତମକୁ କ'ଣ ଶୁଣାଯାଉନଥିଲା? କବାଟ ଖୋଲିବାରେ ଏତେ ଡେରି କାହିଁକି?
ସେ କ'ଣ କି ମୁଁ ଏଇଠି ହିଁ ବସିଥିଲି, ବାସ୍ ବସି ବସି ଏମିତି ହିଁ ନିଦ ଆସିଯାଇଥିଲା।
କିଛି ନା କିଛି ଜବାବ ରହିଥାଏ ତମମାନଙ୍କ ପାଖରେ। ହୁଁ ହୁଁ। ଯାଅ, କଫି ନେଇକି ଆସ।
ଠିକ୍ ଅଛି ମା। ଏଇ ନିଅନ୍ତୁ ମା।
ମା, ଖାଇବା ପାଇଁ କ'ଣ କରିବି କି?
ଆମେ ବାହାରକୁ ଯାଇଥିଲୁ ନା, ସେଇଠୁ ଖାଇକି ଆସିଗଲୁ। ମୁଁ ବହୁତ ଥକି ଯାଇଛି। ମୁଁ ଭିତରକୁ ଯାଇ ଆରାମ କରୁଛି।
ଠିକ୍ ଅଛି ମା'।
କେହି ଯଦି ଦେଖା କରିବାକୁ ଆସେ ତ କହିଦେବ 5ଟା ପରେ ଆସିବେ, ଠିକ୍ ଅଛି?
ଆଚ୍ଛା ମା'। ହଁ। ହଁ, ଠିକ୍ ଅଛି ମା'।
ଉଁ।
ହଁ ଆଜ୍ଞା, ଠିକ୍ ଅଛି।
ଡ୍ରାଇଭର, ତମେ ବି ଖାଇଦେଇଛ କି?
ହଁ, ଆଚ୍ଛା କୁହ, ଆଜି ବନେଇଛ କ'ଣ?
ମୁଁ ଭାତ ଆଉ ମାଛ ତରକାରୀ କରିଛି।
ହଉ ତାହେଲେ ଠିକ୍ ଅଛି, ମୋ ପାଇଁ ଖାଇବାଟା ବାଢ଼ିକି ରଖିଦିଅ।
କାହିଁକି, ମ୍ୟାଡ଼ାମଙ୍କ ସାଙ୍ଗରେ ଆପଣ ଯାଇଥିଲେ, ସେଠି କିଛି ଖାଇବାକୁ ଦେଇନାହାନ୍ତି କି?
ଆରେ ହଁ, ଖାଇବାକୁ ଦେଇଥିଲେ, ହେଲେ ତାଙ୍କ ସାମ୍ନାରେ ମୁଁ ପେଟ ଭରିକି କେମିତି ଖାଇବି ଯେ, ଆଉ ସେଥିପାଇଁ।
ହଉ ଠିକ୍ ଅଛି, ଆସ, ମୁଁ ଖାଇବାକୁ ଦଉଛି।
ହୁଁ, ଠିକ୍ ଅଛି। ହୁଁ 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 ହୁଁ। ଓ ଆରେ ବାବାରେ, କ'ଣ ମ ଏମିତି ଖାଇବା ବନଉଛ?
କ'ଣ ହେଲା, ଭଲ ଲାଗୁନି କି?
ଖାଇବା ପୁରା ମସ୍ତ ହେଇଛି। ଏତେ ଟେଷ୍ଟି ଖାଇବା କେହି କ'ଣ ବନେଇ ପାରନ୍ତି କି? ତମେ ଏତେ ଟେଷ୍ଟି ଖାଇବା ବନେଇଛ ଯେ ମୁଁ ଆଉ ଭୋକ ସମ୍ଭାଳି ପାରୁନି।
Thank you, ଆପଣ ଖାଆନ୍ତୁ ନା।
ହଁ, ଖାଉଛି।
ଆଚ୍ଛା, ଆପଣ ଆଉ ମାଲିକାଣୀ କୁଆଡ଼େ ଯାଇଥିଲେ?
ଏଇ ପାଖରେ ଗୋଟେ ଜୁଏଲାରୀ ସପ୍ ଅଛି, ମ୍ୟାଡ଼ାମ୍ ଯାଇଥିଲେ ସେଠି କିଛି କିଣାକିଣି କରିବା ପାଇଁ।
ହୁଁ ହୁଁ ହୁଁ। ଆଚ୍ଛା, ମ୍ୟାଡ଼ାମ କ'ଣ କିଣିଲେ ତମକୁ ଜଣାଅଛି?
ନାଇଁ, ମୁଁ ତ ଜାଣିନି। ସେ ଯାହା ବି କିଣନ୍ତୁ, ସେଥିରେ ଆମର କ'ଣ ଅଛି?
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି।
ଆରେ ଆସ ନା, ଟିକେ ବସିକି କଥା ହେବା।
ଆରେ ବାପରେ, ମାଲିକାଣୀ ଯଦି ଆସିଯିବେ ନା?
ଆରେ ସିଏ ଯେତେବେଳେ ଆସିବେ ଆମେ ଉଠିଯିବା, ସେଥିରେ କ'ଣ ଅଛି?
ଆଚ୍ଛା, ଠିକ୍ ଅଛି।
ଆସ ବସ। ତମେ ଦେଖିବାକୁ ବହୁତ ସୁନ୍ଦର। ଆଚ୍ଛା, ଏକା ରହୁଛ କି?
ହଁ ତ, ମୁଁ ତ ଆରମ୍ଭରୁ ହିଁ କହିଥିଲି ନା, ମୋର ସାହାରା କେହି ବି ନାହାନ୍ତି।
ଆଚ୍ଛା ଚାଲ ନା ଟିକେ ବାହାରେ ଯାଇକି ବୁଲିକି ଆସିବା। ଆସିବ ନା ନାଇଁ?
ମୋତେ ବି ବାହାରକୁ ଯିବାକୁ ବହୁତ ଇଚ୍ଛା ହେଉଛି, କିନ୍ତୁ ମାଲିକାଣୀକୁ ଛାଡ଼ିକି କେମିତି ମୁଁ ଯିବି?
ହୁଁ, ସେଇଟା ବି ସତ କଥା।
ତମେ ମାଆଙ୍କୁ କହିକି ଏଇଠି ବି ତ ରହିପାରିବ ନା?
ହଁ ଠିକ୍ ଅଛି, ମୁଁ ମ୍ୟାଡ଼ାମକୁ ପଚାରିବି ଆଉ ସେ କ'ଣ କହୁଛନ୍ତି ଦେଖିବା ଆଉ।
ହୁଁ, ଏମିତି କରିବ।
ଠିକ୍ ଅଛି। ହୁଁ।